ପ୍ରସଙ୍ଗ ରହିଛି, ଫେରିଲା ଲକ୍‌ଡାଉନ୍। ଲକ୍‌ଡାଉନ୍ କଥା ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଛନକା ପଶିଯାଉଛି, କିନ୍ତୁ ଏକଥା ସତ ଯେ ଲକ୍‌ଡାଉନ୍ ଫେରିଲା ୟୁରୋପକୁ। ଅଷ୍ଟ୍ରିଆ ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ଘୋଷଣା କରିଛି। ଏହା ସହ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଅଷ୍ଟ୍ରିଆ ଚାନ୍ସେଲର ଆଲେକ୍ଜାଣ୍ଡର ସ୍କାଲେନବର୍ଗ ଏହି ଘୋଷଣା କରିଛନ୍ତି। ଟିକାକରଣ ବାଧ୍ୟତାମୂଳକ କରିବାରେ ୟୁରୋପରେ ଅଷ୍ଟ୍ରିଆ ପ୍ରଥମ ଦେଶ। ଏହି ନିୟମ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଦେଶରେ 65 ପ୍ରତିଶତଙ୍କର ସମ୍ପୂର୍ଣ୍ଣ ଟିକାକରଣ ହୋଇଛି, ଯାହା ପୁରା ୟୁରୋପରେ ସର୍ବନିମ୍ନ। ଜାତୀୟ ସ୍ତରରେ ପୁଣି ଲକ୍‌ଡାଉନ୍ ଲାଗୁ କରିବାରେ ୟୁରୋପର ପ୍ରଥମ ଦେଶ ଅଷ୍ଟ୍ରିଆ। ଆସନ୍ତା ସୋମବାରରୁ 10 ଦିନ ପାଇଁ ଦେଶ ଲକ୍‌ଡାଉନରେ ରହିବ। ଆବଶ୍ୟକ ପଡ଼ିଲେ ଏହାକୁ ଆଉ 10 ଦିନ ବୃଦ୍ଧି କରାଯିବ। ନଭେମ୍ବର 15ରୁ ଅଷ୍ଟ୍ରିଆ ଆଂଶିକ ଲକ୍‌ଡାଉନ୍ ଲାଗୁ କରିଥିଲା। 12 ବର୍ଷରୁ ଅଧିକ ଯେଉଁମାନେ ଦୁଇଟି ଡୋଜ୍ ନେଇନାହାନ୍ତି, ସେମାନଙ୍କ ପାଇଁ ଲକ୍‌ଡାଉନ୍ ଘୋଷଣା କରାଯାଇଥିଲା। ଏବେ ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ଘୋଷଣା ହୋଇଛି, କିନ୍ତୁ ଏ ସମୟରେ ସ୍କୁଲ ଖୋଲା ରହିବ। ପଡ଼ୋଶୀ ଜର୍ମାନୀରେ ବି ସଂକ୍ରମଣ ବଢ଼ିବା ସହ କଟକଣା ବଢ଼ୁଛି। ଟିକା ନେଇନଥିବା ବ୍ୟକ୍ତିଙ୍କ ଲାଗି କଟକଣା ଲାଗୁ ହୋଇଛି। ଫେରିଲା ଲକ୍‌ଡାଉନ୍। ପୁଣି ଥରେ ୟୁରୋପରେ ଲକ୍‌ଡାଉନ୍ ଫେରିଛି। ପ୍ରଥମ ଦେଶ ଭାବରେ ଅଷ୍ଟ୍ରିଆ ପୁଣି ଥରେ ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ଘୋଷଣା କରିଛି, କାରଣ ସେଠାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଉଛି। ସେଥିପାଇଁ ଆସନ୍ତା ସୋମବାରରୁ ମିନିମମ୍ 10 ଦିନ ପାଇଁ ସମ୍ପୂର୍ଣ୍ଣ ଦେଶକୁ ଲକ୍‌ଡାଉନ୍ ଘୋଷଣା କରାଯାଇଛି ଏବଂ ଆବଶ୍ୟକ ପଡ଼ିଲେ ଆଗକୁ ଏହି ଲକ୍‌ଡାଉନର ସମୟ ବୃଦ୍ଧି କରାଯାଇପାରେ। ଆଗକୁ ପୁଣି ଥରେ 10 ଦିନ ପାଇଁ ଏହି ସମୟ ସୀମାକୁ ବୃଦ୍ଧି କରାଯାଇପାରେ। ପୂର୍ବରୁ ଆଂଶିକ ଲକ୍‌ଡାଉନ୍ ଘୋଷଣା କରାଯାଇଥିଲା ଅଷ୍ଟ୍ରିଆରେ, କିନ୍ତୁ ହୁଏତ ବା ବୋଧ ହୁଏ ତାହା କାମ ଦେଲା ନାହିଁ, ଯେଉଁଥିପାଇଁ କି ପୁରା ଅଷ୍ଟ୍ରିଆକୁ ବର୍ତ୍ତମାନ ଲକ୍‌ଡାଉନ୍ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ୟୁରୋପକୁ ପୁଣି ଥରେ ଫେରିଛି ଲକ୍‌ଡାଉନ୍। ଅଷ୍ଟ୍ରିଆ ଲକ୍‌ଡାଉନ୍ ଘୋଷଣା କରିଛି, କାରଣ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସେଠାରେ ବୃଦ୍ଧି ପାଉଛି ମିନିମମ୍ 10 ଦିନ ପାଇଁ ଏବଂ ଆଗକୁ ମଧ୍ୟ ଏହା ବୃଦ୍ଧି ପାଇପାରେ। କ'ଣ କହିବେ, ଇଏ ହେଉଛି ସମୟର ଆହ୍ୱାନ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା ଆରମ୍ଭରେ ହିଁ କହିଥିଲେ, ଯେତେବେଳେ ଲକ୍‌ଡାଉନ୍ କଥା ଉଠେ ସମସ୍ତଙ୍କ ମନରେ ଗୋଟେ ଛନକା ପଶିଯାଉଛି ଯେ ପୁଣି ଥରେ ଏଇ ଲକ୍‌ଡାଉନ୍ ଚାରିଆଡ଼କୁ ବ୍ୟାପିବନି ତ। ତ ଗୋଟେ କଥା ଉଠୁଛି ପ୍ରଫେସର ମହାପାତ୍ର, ଇଏ ଆଉ ଗୋଟିଏ ବିପଦର ଆଶଙ୍କା କରାଯାଉନି ତ ଆଗକୁ?
ଏଲିନା ମ୍ୟାଡାମ, କଥା ହଉଛି କଣ ନା, ୟୁରୋପରେ ତାର ଇଣ୍ଟରନାଲ ଷ୍ଟୋରି ହେଲା ଯେ ସେମାନେ ଭ୍ୟାକ୍ସିନେସନ ବହୁତ ନେଇନାହାନ୍ତି, ମାନେ କିଛି ନେଇଛନ୍ତି, ନେଇନାହାନ୍ତି। ଅଷ୍ଟ୍ରିଆ ଗୋଟେ କଣ୍ଟ୍ରି ଜର୍ମାନୀକୁ ଲାଗିଛି, ଜର୍ମାନୀରୁ ବହୁତ ହେଇଛି କେସ୍, କିନ୍ତୁ ଅଷ୍ଟ୍ରିଆର ପପୁଲେସନ ବହୁତ ନାହିଁ। ତା ସତ୍ତ୍ୱେ ଯଦି କୋଭିଡ ହଉଛି ଏବଂ ସେମାନେ ଲକଡାଉନ ଭାବୁଛନ୍ତି, ତା ଅର୍ଥ ଅବସ୍ଥା ବହୁତ ସାଂଘାତିକ।
ପ୍ରଫେସର ମହାପାତ୍ର, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଅଷ୍ଟ୍ରିଆରେ ଯେମିତି ଆପଣ କହିଲେ 65% ଲୋକ ଟିକା ନେଇଛନ୍ତି, ତା ସତ୍ତ୍ୱେ ଯଦି ଲକ୍‌ଡାଉନ୍ କରିବାକୁ ପଡୁଛି, ସ୍ଥିତି ଏମିତି ଯେ ଲକ୍‌ଡାଉନ୍ କରିବାକୁ ପଡୁଛି, ତାହେଲେ ଆମେ କହିପାରିବା ଯେ ଯେ ପର୍ଯ୍ୟନ୍ତ ସମସ୍ତେ ଟିକା ନେଇନାହାନ୍ତି ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି, ପ୍ରଫେସର ମହାପାତ୍ର?
ହଁ, ସେ କଥା ସତ, କିନ୍ତୁ ଟୀକା ନଉନାହାନ୍ତି। ସେ ୟୁରୋପରେ କହନ୍ତୁ, ଆମେରିକାରେ କହନ୍ତୁ, ଆଣ୍ଟି ଭ୍ୟାକ୍ସିନ ଗ୍ରୁପ ଗୋଟେ ଅଛନ୍ତି, ଆମ ଇଣ୍ଡିଆରେ ବି ଅଛନ୍ତି। ମୁଁ ଜାଣିଛି ଲୋକ ନେଇନାହାନ୍ତି, କିନ୍ତୁ ସେମାନଙ୍କୁ ହେଲେ ତ ଅବସ୍ଥା ଖରାପ ହବ। ଦୁଇରେ କି ଟୀକା ନେଲେ ଯେ ସମସ୍ତେ ସୁରକ୍ଷିତ ହେବେ ତାର ମାନେ ନାହିଁ। ବ୍ରେକ୍ ଥ୍ରୁ ଇନଫେକ୍ସନ ହେଇପାରେ, ମାଇଲ୍ଡ ହବ, କିନ୍ତୁ ହବ ତ। ତେଣୁ ସେମାନେ ସ୍ପ୍ରେଡ କରିବେ। ତାପରେ ଆମେରିକାରେ କାଲି ମୁଁ ଦେଖୁଥିଲି ସ୍କୁଲ ପିଲାଙ୍କର ବହୁତ କେସ୍ ହଉଛି। ସ୍କୁଲ ପିଲାଙ୍କର ହେଲେ ସେମାନେ ଆଣି ପ୍ୟାରେଣ୍ଟ ମାନଙ୍କୁ ଦେବେ, ସ୍କୁଲ ପିଲାଙ୍କର ବେଶୀ ସିରିୟସ ବେମାରୀ ହବ ନାହିଁ। ତ ଏଇ ପ୍ରକାର ଏଗୁଡା ସବୁ ସର୍କୁଲେଟ କରୁଛି। କିନ୍ତୁ ଆମ ପାଇଁ ବିପଦର ଘଣ୍ଟି କଣ ନା, ଇଏ ଯଦି ଆସିବ ଏବଂ ଲକଡାଉନ ଆଡକୁ ପୁଣି ଯିବା, ଲୋକମାନେ ବ୍ୟସ୍ତ ହେଇପଡିବେ, ବ୍ୟତିବ୍ୟସ୍ତ ହେଇଯିବେ। ତେଣୁ ତା ପାଇଁ ହଉଛି କଥା କଣ ନା, ଆମମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ପାଳନ କରିବାକୁ ପଡିବ।
ଆଜ୍ଞା ପ୍ରଫେସର ମହାପାତ୍ର, ୟୁରୋପର ପ୍ରଥମ ଦେଶ ଭାବେ ବର୍ତ୍ତମାନ ଟିକାକରଣକୁ ବାଧ୍ୟତାମୂଳକ କରିଛି ଅଷ୍ଟ୍ରିଆ, ଯାହାକି ଫେବୃଆରୀ 1ରୁ ଲାଗୁ ହେବାକୁ ଯାଉଛି। ଏଇ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏମିତି କରିବାକୁ ପଡିବ, ସେ ଠିକ ଭାବିଛନ୍ତି। କାରଣ ଲୋକ ଯଦି ନଉନାହାନ୍ତି, ଅମାନିଆ ହଉଛନ୍ତି, ନିଶ୍ଚୟ ଦବାକୁ ପଡିବ। ଏବଂ ସେ ଯଦି ବାଧ୍ୟତା କରିଦେଲେ, ସରକାର ବାଧ୍ୟ କଲେ ନିଶ୍ଚୟ ନେବେ ଲୋକ ବାଧ୍ୟ ହେଇକି। ତେଣୁ ଏଇଟା ଭଲ ଡିସିସନ।
ଆପଣଙ୍କୁ ଲାଗୁଛି ପ୍ରଫେସର ମହାପାତ୍ର, ଏଇଭଳି ନିଷ୍ପତ୍ତି ଅନ୍ୟ ଦେଶମାନେ ମଧ୍ୟ ନେବା ଉଚିତ?
ମୋ ମତରେ ନବା ଉଚିତ।
ଆଜ୍ଞା ପ୍ରଫେସର ମହାପାତ୍ର, ଏବେ ଅଷ୍ଟ୍ରିଆର ଯାହା ସିଚୁଏସନ୍ ଏବଂ ଆପଣ ସଠିକ୍ ଭାବରେ କହିଲେ ଜର୍ମାନୀରେ ଯାହା ସିଚୁଏସନ୍, ବର୍ତ୍ତମାନ ଦୈନିକ ସଂକ୍ରମଣ 60,000 ଉପରେ ମଧ୍ୟ ସମୟ ସମୟରେ ରହୁଛି ଜର୍ମାନୀରେ ଏବଂ ଅଷ୍ଟ୍ରିଆରେ ବର୍ତ୍ତମାନ ଲକ୍‌ଡାଉନ୍ ମଧ୍ୟ ଘୋଷଣା କରାଗଲାଣି ଏବଂ ୟାକୁ ଫୋର୍ଥ ୱେଭ୍ ମଧ୍ୟ କୁହାଯାଉଛି। ଇଏ ପ୍ରକୃତରେ ଯଦି ଫୋର୍ଥ ୱେଭ୍ ହୋଇଥାଏ ପ୍ରଫେସର ମହାପାତ୍ର, ଇଏ ସାରା ବିଶ୍ୱ ପାଇଁ ପୁଣି ଥରେ ଗୋଟେ ଚ୍ୟାଲେଞ୍ଜ ହୋଇପାରେ କି?
ହେଇପାରେ ହୟତ। ଏପର୍ଯ୍ୟନ୍ତ ଇଏ ଜେନେଟିକ ଆନାଲିସିସ୍ ହେଇନାହିଁ ବୋଧେ, ନହେଲେ ବାହାରି ଯାଆନ୍ତାନି। ହୟତ ସେ ଆହୁରି ମ୍ୟୁଟେସନ ନେଇଥିବ, କାହିଁକିନା କରୋନା ଭାଇରସ ଭେରି ଫ୍ରିକ୍ୱେଣ୍ଟଲି ମ୍ୟୁଟେସନ୍ସ ନିଏ। ଯଦି ମ୍ୟୁଟେସନ ନେଇଥିବ, ଏଇଟା ବିପଜ୍ଜନକ ପରିସ୍ଥିତି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଯେ କରୋନା ଭାଇରସ ଯେଉଁଭଳି ଭାବରେ ମ୍ୟୁଟେସନ୍ ହେଉଛି, ଇଏ ବିପଜ୍ଜନକ ପରିସ୍ଥିତି। ଏବଂ ଆଉ ଗୋଟିଏ ବଡ଼ କଥା ପ୍ରଫେସର ମହାପାତ୍ର, ଇଏ ଫୋର୍ଥ ୱେଭ୍ କଥା ବର୍ତ୍ତମାନ ଆଲୋଚନା ହେଉଛି ଏବଂ ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଇଏ ଆଉ ଗୋଟିଏ ନୂଆ ଷ୍ଟ୍ରେନ୍ ନୁହେଁ ତ? ଏବଂ ଯଦି ଏ ପ୍ରକୃତରେ ନୂଆ ଷ୍ଟ୍ରେନ୍ ହୋଇଥିବ, ପୁଣି ଥରେ ସେସବୁ ପ୍ରଶ୍ନବାଚୀ ଯେ ଯେଉଁମାନେ ଟୀକା ନେଇଛନ୍ତି ସେଇ ଟୀକା କ୍ଷେତ୍ରରେ ଏଇ ନୂଆ ସେସବୁ ଟୀକା ଏଇ ନୂଆ ଷ୍ଟ୍ରେନ୍ କ୍ଷେତ୍ରରେ ସେତିକି ପ୍ରଭାବଶାଳୀ ହେବ କି ନାହିଁ ଏବଂ ଏ ନୂଆ ଷ୍ଟ୍ରେନ୍ ପୁଣି ଥରେ ସାରା ବିଶ୍ୱକୁ କେଉଁଭଳି ବ୍ୟାପିବ, କେଉଁ ଦେଶ କେତେ ପ୍ରଭାବିତ ହେବ, ଇଏ ସବୁ ପ୍ରଶ୍ନ ପୁଣି ଥରେ ଉଠିବ ପ୍ରଫେସର ମହାପାତ୍ର।
ଆଜ୍ଞା, ଆପଣ ଠିକ ଭାବିଛନ୍ତି। ଆମକୁ ଭ୍ୟାକ୍ସିନକୁ ପୁଣି ରିଭ୍ୟୁ କରିବାକୁ ପଡିବ। ତା ଛଡା ଭ୍ୟାକ୍ସିନରେ ଯଦି ଆମେ ନେଲେ, ଯେମିତି ମୁଁ ଜାନୁଆରୀକୁ ନେଇଛି ଏବଂ ଫେବୃଆରୀରେ ନେଇଗଲି ସେକେଣ୍ଡ ଡୋଜ, ଏବେ ମୁଁ ଦେଖୁଥିଲି ମୋର ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି କମି ଯାଇଛି ଲେବୁଲ। ତ 6 ମାସ ପରେ ପ୍ରାୟ ଆଣ୍ଟିବଡି ଲେବୁଲଟା ବି କମୁଛି। ସେଇଥିପାଇଁ ୟୁଏସଏ ରେ ସେମାନେ ବୁଷ୍ଟର ଦଉଛନ୍ତି। ତେଣୁ ଆମକୁ ତା ବି ଭାବିବାକୁ ପଡିବ କି ଆମର ପପୁଲେସନ ଟା ବହୁତ, ତ ସେ ଗୋଟେ ଆରକ ପ୍ରୋବ୍ଲେମ। ଗରିବ ଦେଶ, ପପୁଲେସନ ବହୁତ, ଇଲିଟରେସି ଅଛି। ଆମର ପ୍ରୋବ୍ଲେମ ଅନ୍ୟଠୁ ଅଲଗା। ତେଣୁ ଆମେ ଆମ ଦେଶ ହିସାବରେ ଭାବିବା, ୟୁରୋପର ଏବଂ ରଷିଆ ଏଡ଼େ ବଡ ଇଏ ୟୁରୋ ଏସିଆ ଗ୍ରୁପ ଯାହା କହିବା ଆମେ ମ୍ୟାପରେ, ୟୁରୋ ଏସିଆ ଗ୍ରୁପ ଯଦି ସଫର କରୁଛନ୍ତି, ଇଣ୍ଡିଆକୁ ଆସିବାକୁ ବେଶୀ ଟାଇମ ନବନି।
ଏକ୍ଜାକ୍ଟଲି ପ୍ରଫେସର ମହାପାତ୍ର, ସେଇ ପ୍ରସଙ୍ଗ ଉଠୁଛି ଯେ ଆମ ଦେଶ ପାଇଁ ବି ବିପଦ ଅଛି ବା ବିପଦ ଗୋଟିଏ ଆଗକୁ ଆସୁଛି, ଏ କଥା ବର୍ତ୍ତମାନ ମାନି ବା ଚିନ୍ତା କରି ଚଳିବାକୁ ପଡ଼ିବ। କାରଣ ଯେମିତି ମୂଳରୁ ଆମେ ଦେଖି ଆସିଛେ ଯେ ବିଶ୍ୱର ଯେତେବେଳେ ଗୋଟିଏ ଜାଗାରେ ବି କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି, ତା ଧୀରେ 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 ସମଗ୍ର ବିଶ୍ୱକୁ ବ୍ୟାପୁଛି ଏବଂ ବର୍ତ୍ତମାନ ତ ସବୁ କିଛି ଓପନ୍ ହେଇଗଲାଣି, ସମସ୍ତେ ସବୁଠିକୁ ଯିବା ଆସିବା ମଧ୍ୟ କରିପାରୁଛନ୍ତି। ତ ଏଇ ବିପଦ ଆମ ଦେଶ ଆଡ଼କୁ ମୁହାଁଇବ, ଇଏ ଆଶଙ୍କା ମଧ୍ୟ କରାଯାଇପାରେ ପ୍ରଫେସର ମହାପାତ୍ର?
ମାନେ ସମ୍ଭାବନା ତ ଅଛି। ମାନେ ଆମେ ଭାବିବା ଯେ ଆମ ଦୁଆରରେ ସେ ଖଟ ଖଟ କରୁଛି, ଦୁଆର ଖୋଲିଲେ ଆସିଯିବ, ନାଇଁ କି?
ଆଜ୍ଞା।
ତେଣୁ ଦୁଆର ବନ୍ଦ କରିବାର ଅର୍ଥ ହେଲା ଆମେ ମାନେ ନିଜେ ସବୁ ଜିନିଷ ସାବଧାନତା ମାନିକି ରହିବାକୁ ପଡିବ। ଆମେ ଅସାବଧାନ ହେଲେ ରୋଗରେ ପଡିଯାଇ ପାରିବା।
ଆଜ୍ଞା, ଲକଡାଉନରୁ ବଞ୍ଚିବାକୁ ହେଲେ ନିଜେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାକୁ ପଡ଼ିବ ଏବଂ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ତୁରନ୍ତ ଟୀକା ନେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ଟୀକା ନେଲେ ହୁଏତ ସଂକ୍ରମିତ ହୋଇପାରନ୍ତି, କିନ୍ତୁ ଗୁରୁତର ହେବାର ବା ହସ୍ପିଟାଲରେ ଭର୍ତ୍ତି ହେବାର ଚାନ୍ସ ବହୁତ କମ୍ ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ପୁଣି ଥରେ ଫେରିଛି ଲକଡାଉନରେ, ୟୁରୋପରେ ଲକ୍‌ଡାଉନ୍ ଫେରିଛି, ଅଷ୍ଟ୍ରିଆରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକ୍‌ଡାଉନ୍ ଘୋଷଣା କରାଯାଇଛି ମିନିମମ୍ 10 ଦିନ ପାଇଁ ଏବଂ ସ୍ଥିତି କଣ୍ଟ୍ରୋଲକୁ ନ ଆସିଲେ ପୁଣି ଥରେ ଏହାକୁ ବୃଦ୍ଧି କରାଯାଇପାରେ। କିନ୍ତୁ ଯେତେବେଳେ ଅଷ୍ଟ୍ରିଆରେ ବର୍ତ୍ତମାନ ଲକ୍‌ଡାଉନ୍ ଘୋଷଣା କରାଯାଇଛି, ଏ ସିଚୁଏସନ୍ ଧୀରେ ଧୀରେ ସମଗ୍ର ବିଶ୍ୱକୁ ବ୍ୟାପିବନି ତ? ଭାରତକୁ ଏଇ ଯାହା ଫୋର୍ଥ ୱେଭ୍ କୁହାଯାଉଛି, ପୁଣି ଥରେ ଏଇ ୱେଭ୍ ଭାରତକୁ ବ୍ୟାପିବନି ତ? ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ଏବଂ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାକୁ ପଡ଼ିବ। ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।